ଆରେ ଭାଇ, ଆପଣ ଷ୍ଟେସନ ଯିବେ କି? ମତେ ଟିକେ ଷ୍ଟେସନ ଛାଡି ଦେଇଥାନ୍ତେ।
ହଁ ମ୍ୟାଡାମ, ବସନ୍ତୁ, ମୁଁ ନେଇକି ଛାଡ଼ିଦେବି।
ହେଲେ ଭାଇ, ତମ ହାତରେ ବହି?
ନାଇଁ ମ୍ୟାଡାମ, କଥା କଣ କି, ଆମ ଘରର ପରିସ୍ଥିତି ଖରାପ ସକାଶେ ମୁଁ ଅଟୋ ଚଲାଉଛି। କିନ୍ତୁ ମୋର ବହୁତ ବଡ଼ ଆଶା ଅଛି ଯେ ପାଠ ପଢିକି ଗଭର୍ଣ୍ଣମେଣ୍ଟ ଚାକିରି ଟିକେ କରନ୍ତି।
ଏ ପୁଅ, ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବୁ ବୋଲିକି ଭାବିଛୁ? ଆଁ, ଯେତିକିରେ ଲୋକ ସେତିକିରେ ରହ। ଆଁ, ଅଟୋ ଡ୍ରାଇଭରଟେ, ସାମାନ୍ୟ ଅଟୋ ଡ୍ରାଇଭରଟେ ତୁ। ତୁ ସ୍ୱପ୍ନ ଦେଖିଛୁ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ ବୋଲିକି?
ନାଇଁ ମ୍ୟାଡାମ, ଆମେ କଣ ଗରିବ ବୋଲି ଆମର ସ୍ୱପ୍ନ ଦେଖିବା ଅଧିକାର ନାହିଁ? ଦେଖନ୍ତୁ ମ୍ୟାଡାମ, ଯଦି ଏମିତି ହେଇଥାନ୍ତା, ଆଜି ଆମ ଓଡ଼ିଶାର ଗରିବ ଝିଅଟି ରାଷ୍ଟ୍ରପତି ହେଇପାରିଥାନ୍ତେ।
କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ହଇରେ, ସିଏ ରାଷ୍ଟ୍ରପତି ହେଇଗଲେ ବୋଲି ତୁ ମନେ ମନେ ସ୍ୱପ୍ନ ଦେଖିଛୁ କିରେ ରାଷ୍ଟ୍ରପତି ହବୁ ବୋଲିକି?
କଣ କହିଲେ ମ୍ୟାଡାମ? ଆପଣଙ୍କ ମନକୁ ଯାହା ଆସିଲା ତାହା କହିଗଲେ। ହେଲେ ମୁଁ ମୋ କର୍ମ କରିଚାଲିଛି, ଫଳ ଉପରବାଲା ହାତରେ।
ଛାଡ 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 ଛାଡ, ମୋର ବେଳ ହେଇଗଲାଣି, ମତେ ଷ୍ଟେସନରେ ଛାଡିବୁ।
ହଉ, ଏବେ ବସନ୍ତୁ, ମୁଁ ନେଇକି ଛାଡ଼ି ଦେଇକି ଆସିବି।
ଛୋଟ ଲୋକଙ୍କର କେଡେ ବହବ। ତୋର କେତେ ହେଲା କହିଲୁ?
ମ୍ୟାଡାମ, ଆପଣଙ୍କର 130 ଟଙ୍କା ହେଲା।
କଣ, ଏତିକି ବାଟକୁ 130? ତମେ ମାନେ ଭଲ ଲୁଟୁଛ ନାଇଁ ରେ? ଆଁ, ଏତେ ଟଙ୍କା? ନେ, ଟଙ୍କା 100ଟା ଧରେ। ଚାହିଁଛୁ କଣ ମ?
ଆରେ ସାଙ୍ଗ, ଆରେ କଣ ଆମେ ମାର୍କ କରୁଥିଲୁ, ସେ ସ୍ତ୍ରୀ ଲୋକଟା ପଇସା ପାଇଁ ତୋ ସହିତ ଝଗଡା କରୁଥିଲା।
ଆରେ ଛାଡ଼ ନା ସାଙ୍ଗ, ଆରେ ଏମିତିଆ ଲୋକ କେତେ ଅଛନ୍ତି ଏ ଦୁନିଆରେ, ତାଙ୍କ କଥା ଧରିଲେ ଆମେ ଚଳିପାରିବା?
ଆରେ ଚାଲୁନୁ ସାଙ୍ଗ, ଯାହା ତ ହେଇଗଲା ହେଇଗଲା, ଆଉ ଭାବିକି କଣ ଅଛି? ଚାଲ ଟିକେ କାଉଣ୍ଟର ଆଡେ ଟିକେ ବୁଲିକି ଟିକେ ଆସିବା ଭାରି।
ଶଳାକୁ ମାରିବି ଯେ, ପିଇବାକୁ ଖାଲି ମରିଯାଉଛି।
ତୁ କୋଉ ବା ଭଦ୍ର ଲୋକଟା ହବ, ଓହୋ, ରାଗି ଯାଉଛି ଖାଲି।
ଆରେ ଛାଡ, ଆରେ କଣ ଦି ଜଣ ମାଡ଼ ଲାଗୁଛ? ଆରେ ଖାଲି ମଦ ପିଇବା ବାଉଳି ହତ କଣ? ଆଉ ଛାଡ, କାଲି ଆସ, ନେଇକି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇକି ଗୋଟେ ଖୁଆଇ ପିଇକି ଆଣିବି ଆଉ କଣ।
ହଉ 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 ହଉ, ତୋର କଣ କାମ ଫାମ ଅଛି ବୋଧେ ଆଜି?
ଆରେ ମୋର ଟିକେ କାମ ଅଛି ତ, ତମେ କାଲି ଆସ, ତମ କଥା ନେଇକି ଟିକେ ବୁଝିକି ଆସିବ ଆଉ କଣ।
ହଉ, ତୁ ଯା ଯା ଯା। ହଉ ସାଙ୍ଗ, ଯାଉଛୁ, ବାଏ ବାଏ।
ଆସୁ ରେ ଭାଇ, ଆସୁ।
May I come in, sir?
Yes, coming.
Sir, ଆରେ ଆପଣ?
ଆରେ ଆପଣ କଣ ଦେଖିକି ଚମକି ପଡିଲେ କି? କଣ ପଙ୍କରୁ ପଦ୍ମ ଫୁଟେନି ନା ଗୋଟେ ଅଟୋ ଡ୍ରାଇଭର କଲେକ୍ଟର ହେଇପାରେନି?
ସେଦିନର ଘଟଣା ପାଇଁ ସାର୍ ମୁଁ ବହୁତ ଦୁଃଖିତ। ମୁଁ ଆଜି ବୁଝିପାରୁଛି, ଭଗବାନ କେତେବେଳେ କାହାକୁ ନେଇ କୋଉଠି ରଖନ୍ତି କେହି କହିପାରିବେନି।
ହଉ, ଯାହା ହବାର ଥିଲା ତ ହେଇଗଲାଣି, ଏବେ ବସନ୍ତୁ। ହଉ, ଏବେ କଣ ପାଇଁ ଆସିଛନ୍ତି କୁହନ୍ତୁ।
ସାର୍, ଆମେ କିଛି ମହିଳା ଏସ୍ଏସ୍ ଗ୍ରୁପ କରିଥିଲୁ। ମୁଁ ସେଥିରର ସଭାପତି। କିଛି ମହିଳା ଆମ ଏସ୍ଏସ୍ ଗ୍ରୁପରୁ ପଇସା ନେଇ ପଳେଇଛନ୍ତି। ମତେ ପୋଲିସ ଆରେଷ୍ଟ କରିବ ବୋଲି କହୁଛି। ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କ ଗ୍ରୁପର ସେଇ ଫାଇଲଟା ଆଣିଛନ୍ତି ତ?
ହଁ ସାର୍।
ଠିକ ଅଛି, ୟାର ମୁଁ ତଦନ୍ତ କରିକି ଆପଣଙ୍କୁ ଜଣେଇବି।
ହଉ ସାର୍, ତାହେଲେ ମୁଁ ଆସୁଛି। ସେଦିନର ଘଟଣା ପାଇଁ ମତେ କ୍ଷମା କରିଦେବେ।
ଆରେ ନା ନା, ହାତ ଯୋଡ଼ା କିଛି ଦରକାର ନାହିଁ। ଆପଣଙ୍କ ଜାଗାରେ ଆଉ କେହି ଥିଲେ ବି ସିଏ ବି ନ୍ୟାୟ ପାଇଥାନ୍ତା। ମ୍ୟାଡାମ, କାହାର ପୋଷାକକୁ ଦେଖିକି ତାକୁ କେବେ ଜଜ୍ କରାଯାଏନି। ମଣିଷର କର୍ମ ହିଁ ମଣିଷକୁ ଛୋଟ ବଡ଼ କରିଥାଏ। ଆପଣ ତ ଏବେ ଆପଣଙ୍କ ଭୁଲ ବୁଝିପାରିଲେ, ସେତିକି ହିଁ ବଡ଼ କଥା। ଆପଣ ଏବେ ଆସିପାରନ୍ତି।